କୁହାଯାଉଛି, 24 ବର୍ଷ ଧରି ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଥିଲେ ମହିଳା। ମିଶନ ଶକ୍ତିରେ କାର୍ଯ୍ୟରତ ପ୍ରାୟ 70 ଲକ୍ଷ ମହିଳାଙ୍କ ସମର୍ଥନ ବିଜେଡି ବିଜୟ ପାଇଁ ପ୍ରମୁଖ ଅସ୍ତ୍ର ପାଲଟିଥିଲା, ଯାହାକୁ କାଉଣ୍ଟର କରିବା ପାଇଁ ଏଥର ନିର୍ବାଚନରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେପି। ମହିଳା ଭୋଟ ବିଭାଜନ ପାଇଁ ସୁଭଦ୍ରା ଯୋଜନାର ଲୋଭ ଦେଖାଇଥିଲା ବିରୋଧୀ ଦଳ। ବିଜେପି ପ୍ରଚାର ମଙ୍ଗ ଧରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ମାଳ ମାଳ କେନ୍ଦ୍ରୀୟ ନେତା କ୍ଷମତାକୁ ଆସିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିବାକୁ ଅପସନ ବି ଦିଆଗଲା। କୁହାଯାଉଛି, ବିଜେପି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା ସୁଭଦ୍ରା ଯୋଜନା। ଆଉ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ଅନୁଯାୟୀ ସୁଭଦ୍ରା ଟଙ୍କା ପ୍ରଦାନ ବିଜେପିର ପ୍ରାଥମିକତା ପାଲଟିଗଲା। ଏପଟେ ମୋହନ ସରକାର ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କଲେ, ଆଉ ସେପଟେ ଟଙ୍କା ପାଇଁ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିବାକୁ ଲାଗିଲା ଲମ୍ବା ଧାଡ଼ି। ଏହାରି ଭିତରେ 80 ଲକ୍ଷ ମହିଳାଙ୍କୁ ତିନିଟି ପର୍ଯ୍ୟାୟରେ ମିଳିସାରିଲାଣି ପ୍ରଥମ କିସ୍ତି ଟଙ୍କା। ତେବେ 50,000 ବଦଳରେ ପ୍ରଥମ ବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ସ୍ଥିର କରିଛନ୍ତି ମୋହନ ସରକାର। ଅର୍ଥାତ୍ 5 ବର୍ଷରେ ଦିଆଯିବ ମୋଟ 50,000 ଟଙ୍କା। ସେହିପରି ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ଘୋଷଣା କରିଥିଲା ବିଜେପି। କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା 2300 ଟଙ୍କା ବାଦ ଅତିରିକ୍ତ 800 ଟଙ୍କାର ବୋନସ୍ ଦେବାକୁ ସ୍ଥିର ହୋଇଛି। ବିଜେଡି ସରକାର ସମୟରେ ଚାଷୀଙ୍କୁ ଉତ୍ପାଦର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଆସୁଥିଲା ଭାରତୀୟ ଜନତା ପାର୍ଟି। ମଣ୍ଡିରେ ମିଲରଙ୍କ ମନମାନି ସହ କଟନୀ ଛଟନୀର ଅଭିଯୋଗ ଆଣି ନବୀନ ସରକାରଙ୍କ ଅବ୍ୟବସ୍ଥା ଉପରେ ବର୍ଷୁଥିଲା। ଠିକ୍ ସମୟରେ ଟୋକନ ନ ମିଳିବାରୁ ଚାଷୀ କେମିତି ଦଲାଲଙ୍କ ଜୁଲମର ଶିକାର ହେଉଥିଲେ, ସେ ନେଇ ଅଭିଯୋଗ ବାଢୁଥିଲା। ଏଥର ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବାକୁ ଯାଇ ନଭେମ୍ବର 20 ତାରିଖରେ ବରଗଡ଼ରୁ ଧାନ ସଂଗ୍ରହ ଆରମ୍ଭ ହେଲା। ଡିସେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀ ସୋହେଲାରେ ବୋନସ୍ ପ୍ରଦାନର ଶୁଭାରମ୍ଭ କଲେ। କିନ୍ତୁ ଚାଷୀଙ୍କ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଆଜି ବି ମଣ୍ଡି ଅବ୍ୟବସ୍ଥାରେ କୌଣସି ସୁଧାର ଆସିନାହିଁ। ଧାନର ଏଫ୍ଏକ୍ୟୁ ମାନ ଆଳରେ ହେଉଛି କଟନୀ ଛଟନୀ। ଟୋକନ, କଟନୀ ଛଟନୀ, ଅଖା ଓ ଅବ୍ୟବସ୍ଥିତ ମଣ୍ଡି ପରିଚାଳନାକୁ ନେଇ ସବୁ ଜିଲ୍ଲାରୁ ଆସୁଛି ସମସ୍ୟାର ମାଳ ମାଳ ଅଭିଯୋଗ।